ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଗମନ। ଏଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆପଣଙ୍କର 145ତମ ଜଗତଗୁରୁ। ଇଏ ହେଉଛନ୍ତି ମୁକ୍ତି ମଣ୍ଡପର ସ୍ଥାୟୀ ପ୍ରେସିଡେଣ୍ଟ, ଅଧ୍ୟକ୍ଷ, ହିନ୍ଦୁମାନଙ୍କର ଜୀବନ୍ତ ଦେବତା। ଏ ଜାତି ଚାରି ଜଣଙ୍କୁ ଜୀବନ୍ତ ଭଗବାନ ବୋଲି ମାନେ। ବେଦ କହିଲେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ହିନ୍ଦୁ ଧର୍ମର ଗୁରୁ ଏ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ଏ ଜାତି ଜୀବନ୍ତ ଭଗବାନ ବୋଲି ବିଚାର କରେ। ଯେ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, 145ତମ ଜଗତଗୁରୁ। ଏଇ ଭୋଗବର୍ଦ୍ଧନ ମଠର ଇଏ ହେଉଛନ୍ତି ଶ୍ରେଷ୍ଠ ଭୋଗବର୍ଦ୍ଧନ ମଠର ଇଏ ହେଉଛନ୍ତି ଅଧ୍ୟକ୍ଷ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରତ୍ୟକ୍ଷ ଭାବରେ ଦଣ୍ଡ ଧାରଣେ ମାତ୍ରେଣ ନର ନାରାୟଣ ଭବନ। ଇଏ ହେଉଛନ୍ତି ଜୀବନ୍ତ ନାରାୟଣ। ଆଜି ପ୍ରଭୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେଇ ପରମ୍ପରା ବିଷୟରେ ଆଗୁସାର କରିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦଶବିଧ ସନ୍ନ୍ୟାସ, ତାଙ୍କର ଯେଉଁ ପରମ୍ପରା ଅଛି, 10 ପ୍ରକାରର ସନ୍ନ୍ୟାସୀ ଅଛନ୍ତି। ସେଥିମଧ୍ୟରୁ ହେଲା ବନ, ଗିରି, ପର୍ବତ, ଅରଣ୍ୟ, ପୁରୀ, ଭାରତୀ, ସରସ୍ୱତୀ। ତାଙ୍କ ଟାଇଟିଲ୍ ହେଉଛି ନିଶ୍ଚଳାନନ୍ଦ ସରସ୍ୱତୀ। ସେଇ ନିଶ୍ଚଳାନନ୍ଦ ସରସ୍ୱତୀ ସେଇ ପରମ୍ପରାକୁ ସମ୍ମାନ ଜଣାଇ ସେଇ ଜଗତଗୁରୁ ନବମ ଶତାବ୍ଦୀରେ ଆସିଥିବା ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେଇ ପରମ୍ପରାର ଭବ୍ୟ ଦିବ୍ୟ ପରମ୍ପରାକୁ ବର୍ଣ୍ଣନା କରିବା ପାଇଁ ଡକ୍ଟର ଭାରତ ଭୂଷଣଜୀ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏବଂ ଭବ୍ୟ ରଥଯାତ୍ରାର ଏ ଯେଉଁ ମୁହୂର୍ତ୍ତ, ଏ ମୁହୂର୍ତ୍ତ ଆମ୍ଭେମାନେ ଦର୍ଶନ କରୁଛେ। ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଯେଉଁ ମଠ ପ୍ରତିଷ୍ଠା କରିଥିଲେ, ପୂର୍ବ ଦିଗରେ ଚାରିଗୋଟି ମଠ ପ୍ରତିଷ୍ଠା କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଆମେ ସମସ୍ତେ ଜାଣୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜର ପାରିଷଦଙ୍କ ସହିତ, ଦଣ୍ଡୀ ସନ୍ନ୍ୟାସୀମାନଙ୍କ ସହିତ ସର୍ବପ୍ରଥମେ ଆସି ତାଳଧ୍ୱଜ ରଥରେ ବଳଭଦ୍ରଙ୍କୁ ଦର୍ଶନ କରନ୍ତି, ଯାହା ଦର୍ଶନ ବର୍ତ୍ତମାନ କରିଛନ୍ତି। ତାପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରି ସୁଭଦ୍ରାଙ୍କର ଦର୍ଶନ କରିବା ପରେ ତାପରେ ଶଙ୍କରାଚାର୍ଯ୍ୟ ଏଠାରୁ ବିଦାୟ ନିଅନ୍ତି ଏବଂ ଏହାପରେ ଆରମ୍ଭ ହୁଏ ଛେରା ପହଁରା କାର୍ଯ୍ୟକ୍ରମ। ଆମେ ଜାଣୁ ଅଦ୍ୱୈତବାଦ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଏକଦଣ୍ଡୀ ସନ୍ନ୍ୟାସୀ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଯେତେବେଳେ ଆମେମାନେ ମାଧ୍ୱାଚାର୍ଯ୍ୟଙ୍କ ବିଷୟରେ ବିଚାର କରୁ, ସେତେବେଳେ ଦ୍ୱୈତ ବେଦାନ୍ତ ଏବଂ ଦ୍ୱୈତ ବେଦାନ୍ତର ଯେଉଁ ସନ୍ନ୍ୟାସୀ ହେଉଛନ୍ତି, ସେ ହେଉଛନ୍ତି ଦୁଇ ଦଣ୍ଡୀ, ଦୁଇଟି ଦଣ୍ଡ ଧାରଣ କରନ୍ତି। ଏବଂ ଶ୍ରୀ ରାମାନୁଜାଚାର୍ଯ୍ୟ ସେ ମଧ୍ୟ, ତେଣୁ ରାମାନୁଜ, ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ଏଇଭଳି ଅନେକ ବିଦ୍ୟା, ଅନେକ ତତ୍ତ୍ୱ ଆମ ଦେଶରେ ପରିପୂର୍ଣ୍ଣ। ଆମେ ଦେଖୁଛେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଗୋବର୍ଦ୍ଧନ ପୀଠ, ସେ ଗୋବର୍ଦ୍ଧନ ପୀଠର ଆଚାର୍ଯ୍ୟ ବର୍ତ୍ତମାନ ନନ୍ଦିଘୋଷ ରଥାରୂଢ଼ ହେଉଛନ୍ତି, ନନ୍ଦିଘୋଷ ରଥକୁ ଯାଉଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ବର୍ତ୍ତମାନ ଦର୍ଶନ କରିବେ। କେରଳରେ କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିବା ନବମ ଶତକର ଆଚାର୍ଯ୍ୟ, ଅଷ୍ଟମ ନବମ ଶତକର ଅନ୍ତରାଳରେ ଜନ୍ମ ହୋଇଥିବା ସେଇ ଆଦି ଶଙ୍କରାଚାର୍ଯ୍ୟ, ଯିଏ ବିଶ୍ୱରେ ବିରଳ ଥିଲେ, ଯିଏ ବିଶ୍ୱରେ ଏକ ନୂତନ ତତ୍ତ୍ୱକୁ ଉଦ୍ଘାଟନ କରିଥିଲେ, ସେଇଭଳି ତତ୍ତ୍ୱ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ତାଙ୍କର 145ତମ ପରମ୍ପରା ଆମେ ବର୍ତ୍ତମାନ ପୁରୀରେ ଦର୍ଶନ କରୁଛେ। ସେଇ ଯେଉଁ ଶଙ୍କରାଚାର୍ଯ୍ୟ ଯିଏ ପ୍ରଥମେ ଆସିଥିଲେ, ସେ କେତେବେଳେ ଆସିଥିଲେ ନା ଯେତେବେଳେ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ନଥିଲେ, ଆମର ଶ୍ରୀମନ୍ଦିର ଯେତେବେଳେ ଶୂନ୍ୟ ଥିଲେ, ସେତେବେଳେ ଆସିଥିଲେ ଏଇ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ। ସିଏ ଆସି ଯେତେବେଳେ ଦେଖିଲେ ଯେ ଶ୍ରୀମନ୍ଦିର ଶୂନ୍ୟ, ମହାପ୍ରଭୁ ନାହାନ୍ତି ଶ୍ରୀମନ୍ଦିରରେ, ସେତେବେଳେ କେଶରୀ ବଂଶର ସମୟ, କେଶରୀ ବଂଶର ସମୟ, ରାଜା ଯଯାତି କେଶରୀଙ୍କ ସମୟ। ଏବଂ ସେ କହିଥିଲେ ଯେ କେଉଁଠି ଅଛନ୍ତି ଏ ମହାପ୍ରଭୁ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଲି ସେ କେଉଁଠି ଅଛନ୍ତି? ଏବଂ ସେ ଶୁଣିବାକୁ ପାଇଲେ ଯେ ରକ୍ତବାହୁର ଆକ୍ରମଣରେ ଅତ୍ୟନ୍ତ ଯେଉଁ ଭବ୍ୟ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ପ୍ରଭୁଙ୍କୁ ଭକ୍ତମାନେ, ସେବକମାନେ ନେଇ ପାତାଳି କରେଇଛନ୍ତି ସୁବର୍ଣ୍ଣପୁରରେ। ତାପରେ କୋଟ ସମଲେଇଠାରେ ପାତାଳି ହୋଇଥିବା ମହାପ୍ରଭୁଙ୍କୁ ସର୍ବପ୍ରଥମେ ତାଙ୍କର ବ୍ରହ୍ମଙ୍କୁ ସଂଗୃହୀତ କରି ସେ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଆଣି ପ୍ରତିଷ୍ଠାପିତ କରେଇଥିଲେ ଏବଂ ଏ କ୍ଷେତ୍ରକୁ ଯେଉଁ ଧାମର ପରିଚିତ ପ୍ରାପ୍ତ ହୋଇଥିଲା ଏ କ୍ଷେତ୍ର, ସେ କ୍ଷେତ୍ରକୁ, ସେ ଧାମକୁ ପୁନଃ ପରିଚିତ କରେଇଥିଲେ ଆଦି ଶଙ୍କରାଚାର୍ଯ୍ୟ। ତାଙ୍କର ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି। ଆଜି ଆସିଛନ୍ତି ଆମମାନଙ୍କ ନିକଟରେ ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କର ଦାୟାଦ ରୂପରେ ତାଙ୍କର ଯେଉଁ ମଠର ପରମ୍ପରାକୁ ଆଜି ଆଗକୁ ନେଉଛନ୍ତି ବର୍ତ୍ତମାନର ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ଆଚାର୍ଯ୍ୟ। ଆମେ ଜାଣେ।
ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଥିଲେ, ସିଏ ଏଠି ବ୍ରହ୍ମ ସ୍ଥାପନ କରିଥିଲେ, ପୁନଃସ୍ଥାପନ କରିଥିଲେ ବ୍ରହ୍ମଙ୍କର। ସିଏ ବର୍ତ୍ତମାନ ବଳଭଦ୍ରଙ୍କୁ ଦର୍ଶନ କରିଛନ୍ତି, ସୁଭଦ୍ରାଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ବର୍ତ୍ତମାନ ହେବେ। ଏବଂ ଆମେ ଜାଣୁ ଇଏ ସମ୍ପ୍ରଦାୟ କ'ଣ? ଇଏ ହେଉଛନ୍ତି ଦଶନାମୀ ସମ୍ପ୍ରଦାୟ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସମ୍ପ୍ରଦାୟ, ତନ୍ମଧ୍ୟରୁ ଦଶନାମୀ ସମ୍ପ୍ରଦାୟ ଭିତରୁ ଏ ଯେଉଁ ଭାରତୀ, ସରସ୍ୱତୀ ଚ ଭାରତୀ ପୁରୀ ନାମାନି ବୈ ଦଶଃ, ତେଣୁ ଯେଉଁ ଦଶନାମୀ ସମ୍ପ୍ରଦାୟ ତନ୍ମଧ୍ୟରୁ ଭାରତୀ ତୀର୍ଥ, ଇଏ ହେଉଛନ୍ତି ଭାରତୀ ସମ୍ପ୍ରଦାୟର ଆଚାର୍ଯ୍ୟ। ଆମେମାନେ ଏଠି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହିଁବା। ଆମର ଶ୍ରୀ ସମଗ୍ର ଭାରତବର୍ଷରେ ଚାରି ଗୋଟି ମଠ ପ୍ରତିଷ୍ଠାପିତ କରେଇଥିଲେ ଆଦି ଶଙ୍କରାଚାର୍ଯ୍ୟ। କ'ଣ ସେ ଚାରି ଗୋଟି ମଠ? ନା ସର୍ବପ୍ରଥମ ମଠ ହେଉଛନ୍ତି ପୂର୍ବ ଦିଗରେ ଆମର ପୁରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଗୋବର୍ଦ୍ଧନ ପୀଠ। ଏଇ ଯେଉଁ ଗୋବର୍ଦ୍ଧନ ପୀଠର ମହାବାକ୍ୟ କ'ଣ? ନା ଇଏ ହେଉଛନ୍ତି ପ୍ରଜ୍ଞାନ ବ୍ରହ୍ମ। ପ୍ରଜ୍ଞାନ ବ୍ରହ୍ମ ଅର୍ଥାତ୍ କ'ଣ? ନା ଚେତନା ହିଁ ବ୍ରହ୍ମ। ଏଇ ହେଉଛନ୍ତି ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କର ବର୍ତ୍ତମାନର ଯିଏ ଦାୟାଦ ରହିଛନ୍ତି ସେ ମଠର, ସେ ମଠକୁ ବର୍ତ୍ତମାନ ଯିଏ ଅଧ୍ୟକ୍ଷତା କରୁଛନ୍ତି, ଶ୍ରୀମନ୍ଦିରର ଯିଏ ଅଧ୍ୟକ୍ଷ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଯିଏ ମାର୍ଗଦର୍ଶକ, ସେଇ ଶଙ୍କରାଚାର୍ଯ୍ୟଙ୍କୁ ଆମ୍ଭେ ଦର୍ଶନ କରୁଛେ। ସିଏ କ'ଣ କହିଛନ୍ତି ଯେ ପ୍ରଜ୍ଞାନ ବ୍ରହ୍ମ ଏଇଠି ଚେତନାର ଉଦ୍ଭାସିତ ହେଇଥିଲା ଏଇ କ୍ଷେତ୍ରରେ, ଏବଂ ଏଇ କ୍ଷେତ୍ର ଋଗ୍ବେଦର କ୍ଷେତ୍ର ଇଏ। ଏବଂ ଏଠି ପ୍ରଥମ ଆଚାର୍ଯ୍ୟ ଥିଲେ ପଦ୍ମପାଦାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ, ଯିଏ ଭୋଗୀବାଲା ସମ୍ପ୍ରଦାୟ ବୋଲି ୟାଙ୍କୁ କୁହାଯାଏ। ସେଇ କ୍ଷେତ୍ର ହେଉଛି ଆମର ପୁରୀ କ୍ଷେତ୍ର। ଏବଂ ଏଇ ପୁରୀ କ୍ଷେତ୍ର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ମହାପ୍ରଭୁଙ୍କୁ ସେଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଏ ପରମ୍ପରା ରଥଯାତ୍ରାର ଅନନ୍ୟ ପରମ୍ପରା। ଶଙ୍କରାଚାର୍ଯ୍ୟ ପ୍ରତିବର୍ଷ ଆସି ଶ୍ରୀ ଦିବ୍ୟ ବିଗ୍ରହମାନଙ୍କୁ ଦର୍ଶନ କରନ୍ତି ରଥ ଉପରେ। ଏ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହେଇଛି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମ କ୍ଷେତ୍ରର, ଆମ ମଠ ପୁରୀ ଶ୍ରୀକ୍ଷେତ୍ର ମଠ ଗୁଡ଼ିକର ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ମହନ୍ତ ଆମେ କହିପାରିବା। ୟାଙ୍କରି ଅଧୀନରେ ଏ ସମ୍ପୂର୍ଣ୍ଣ ମଠ ପରମ୍ପରା ଆଜି ଉଜ୍ଜୀବିତ ହୋଇ ରହିଛନ୍ତି। ତାପରେ ଯେତେବେଳେ ପଶ୍ଚିମ ଦିଗକୁ ଆମେ ଯାଉଛେ, ଦ୍ୱାରକା ପୀଠ, ଜଗନ୍ନାଥ ଧାମ ହେଉଛନ୍ତି ପୂର୍ବ ଧାମ, ପୂର୍ବ ଦିଗର ଧାମ ଶ୍ରୀ ଜଗନ୍ନାଥ ଧାମ, ଏବଂ ଦ୍ୱାରକା ପଶ୍ଚିମ ଦିଗର ଧାମ ହେଉଛନ୍ତି ଦ୍ୱାରକା ଧାମ, ଯେଉଁଠି ତତ୍ତ୍ୱମସୀ ବ୍ରହ୍ମ ତତ୍ତ୍ୱକୁ, ସେଇ ବେଦାନ୍ତ ତତ୍ତ୍ୱକୁ ଉପସ୍ଥାପନ କରେଇଥିଲେ ଆଦି ଶଙ୍କରାଚାର୍ଯ୍ୟ। ତୁମେ ହିଁ ସେହି ବ୍ରହ୍ମ, ତତ୍ତ୍ୱମ ଅସି, ହେ ପ୍ରଭୁ ଆପଣ ହେଉଛନ୍ତି ସେହି ବ୍ରହ୍ମ, ସେହି ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛୁ। ଆଜି ବ୍ରହ୍ମ, ଆଜି ଆତ୍ମା ପରମାତ୍ମାଙ୍କ ଭିତରେ ଏ ଯେଉଁ ମହାମିଳନ ହେଉଛନ୍ତି, ସେହି ତତ୍ତ୍ୱକୁ ପ୍ରତିପାଦନ କରାଯାଇଥିଲା ସେଇ କ୍ଷେତ୍ରରେ ଦ୍ୱାରକା ପୀଠରେ। ଏବଂ ସେ କ୍ଷେତ୍ର ହେଉଛନ୍ତି ସାମବେଦର ପୀଠ ସିଏ, ଯେଉଁଠି ହସ୍ତାମଳକାଚାର୍ଯ୍ୟ ସର୍ବପ୍ରଥମ ଆଚାର୍ଯ୍ୟ ରୂପରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ହସ୍ତାମଳକାଚାର୍ଯ୍ୟ ଥିଲେ। ଏବଂ ସେଠି ଯେଉଁ ସମ୍ପ୍ରଦାୟ, ସେ ସମ୍ପ୍ରଦାୟ ହେଉଛି କିତାବାଲା ସମ୍ପ୍ରଦାୟ। ଏଠି ଆମର ଭୋଗବାଲା ସମ୍ପ୍ରଦାୟ, ସେଠି କିତାବାଲା ସମ୍ପ୍ରଦାୟ। ତତ୍ସହିତ ଆପଣ ଯେତେବେଳେ ଉତ୍ତର ଦିଗକୁ ଯାଉଛନ୍ତି, ହିମାଳୟ ଅସ୍ତି ଉତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, ସେଇ ଯେଉଁ ହିମାଳୟ, ସେ ହିମାଳୟର ଉତ୍ତର ଦିଗରେ କିଏ କେଉଁ ମଠ ନା ଜ୍ୟୋତିର୍ମଠକୁ ପ୍ରତିଷ୍ଠାପିତ କରାଇଥିଲେ ଆଦି ଶଙ୍କରାଚାର୍ଯ୍ୟ। ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା ଆଜି ଦେଖୁଛେ ଭକ୍ତମାନଙ୍କର ଗହଳି, ଆଜି ବୃଷ୍ଟି ହେଇଛନ୍ତି, ଶ୍ରୀମନ୍ଦିର ଆଜି ଦୃଷ୍ଟିଗୋଚର ହେଉଛନ୍ତି। ଏ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାକୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ହେଇ ରହିଛନ୍ତି, ଯାଉଛନ୍ତି ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଦର୍ଶନ କରିବା ପାଇଁ ଯାଉଛନ୍ତି ଗୋବର୍ଦ୍ଧନ ପୀଠର ସେ ଯେଉଁ ମହାନ ତପସ୍ୱୀ, ସେ ଯେଉଁ ମହାନ ସାଧକ, ବର୍ତ୍ତମାନର ସାଧକ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆତ୍ମା ପରମାତ୍ମାଙ୍କର ଏଇ ଯେଉଁ ମହାମିଳନ, ୟାକୁ ଆମେ ଦର୍ଶନ କରୁଛେ। ଭାରତୀ ତୀର୍ଥ ସ୍ୱାମୀ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସିଏ ହେଉଛନ୍ତି ଗୋବର୍ଦ୍ଧନ ପୀଠର ଯେଉଁ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟକ୍ଷ ଅଛନ୍ତି ସେଇ ଶଙ୍କରାଚାର୍ଯ୍ୟ, ଯାହାଙ୍କର ଉପଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ରୀତିନୀତି ଏବଂ ଚାଲିଚଳଣିକୁ ସମସ୍ତ ପ୍ରକାରର ତଥ୍ୟକୁ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ କରାଯାଏ। ସେଇ ଶଙ୍କରାଚାର୍ଯ୍ୟ ଯେତେବେଳେ ଦର୍ଶନ କରୁଛନ୍ତି, ତାଙ୍କର ସେ ଯେଉଁ ପ୍ରାଚୀନ ପରମ୍ପରା ଆମେ ବିଚାର କରୁଥିଲେ ଉତ୍ତର ଦିଗର କଥା, ଜ୍ୟୋତିର୍ମୟୀ ପୀଠ, ସେ ଯେଉଁ ଜ୍ୟୋତିର୍ମଠ, ସେ ଜ୍ୟୋତିର୍ମଠ କେଉଁଠି ଅଛନ୍ତି ନା ସେ ହେଉଛନ୍ତି ବଦ୍ରିନାଥ। ବଦ୍ରିନାଥ ଠାରୁ ଠିକ୍ ପୂର୍ବରୁ ଆପଣ ପାଇବେ ସେଇ ଦେବତାଙ୍କୁ, ସେଇ ଯେଉଁ କ୍ଷେତ୍ର ଯେଉଁଠି ଶଙ୍କରାଚାର୍ଯ୍ୟ ଯାଇ ମନ୍ଦାକିନୀ ନଦୀର ସେ ଯେଉଁ ଗଭୀର ନାଦ ଭିତରୁ, ଗଭୀର ଜଳସ୍ରୋତ ଭିତରୁ ବଦ୍ରିନାଥ ତପସ୍ୟାରତ ବଦ୍ରିନାଥଙ୍କୁ ଯେ ଉଦ୍ଧାର କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଯାହା କୁହାଯାଇଛନ୍ତି, ସତେ ଯେମିତି ଶଙ୍କରାଚାର୍ଯ୍ୟଙ୍କ ରୂପରେ ମହାପ୍ରଭୁ ଅବତାରିତ ହେଇଥିଲେ। ଏବଂ ଏଠି ଯେମିତି ସେ ଜଗନ୍ନାଥ ପାତାଳି ଥିଲେ ସୋନପୁରରେ, ତାଙ୍କୁ ଏଠି ପୁନଃ ପ୍ରତିଷ୍ଠାପିତ କରାଇଥିଲେ। ବଦ୍ରିନାଥରେ ମଧ୍ୟ ଠିକ୍ ସେଇଭଳି ଭାବରେ ଭଗବାନଙ୍କର ବଦ୍ରିନାରାୟଣଙ୍କର ସେଇ ଯେଉଁ ରୂପକୁ ଯିଏ ମନ୍ଦାକିନୀ ନଦୀ ଭିତରେ।
ଭିତରେ ସୁପ୍ତ ଅବସ୍ଥାରେ ଥିଲେ, ଗୁପ୍ତରେ ଥିଲେ, ତାଙ୍କୁ ଉଦ୍ଧାର କରି ତପସ୍ୟା ପୁନଃ ତାଙ୍କୁ ପ୍ରତିଷ୍ଠାପିତ କରାଇଥିଲେ। ସେଇ ମହାପ୍ରଭୁ ହିମାଳୟର ଦେବତା ବଳଭଦ୍ର, ସିଏ ହେଉଛନ୍ତି ଶୁଭ୍ର, ସିଏ ହେଉଛନ୍ତି ତେଜ, ସତେ ଯେମିତି ଆମେ ହିମାଳୟଙ୍କୁ ଦର୍ଶନ କରୁଛେ ତାଳଧ୍ୱଜ ରଥ ଭିତରେ। ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ସେ ଯେଉଁ ଭାରତୀ କୃଷ୍ଣ ସ୍ୱାମୀ, ସେ ବର୍ତ୍ତମାନ ଭ୍ରମଣ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ରଥ ପରିକ୍ରମା କରୁଛନ୍ତି, ସେ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଅୟମାତ୍ମା ବ୍ରହ୍ମ ହେଉଛନ୍ତି ଜ୍ୟୋତିର୍ମଠର ସେ ଯେଉଁ ମହାବାକ୍ୟ ଆମେ କହିପାରିବା, ଏହି ଆତ୍ମା ହିଁ ହେଉଛନ୍ତି ବ୍ରହ୍ମ, ଅୟମାତ୍ମା ବ୍ରହ୍ମ। ଏବଂ ଅଥର୍ବ ବେଦର ସ୍ଥାପନା ସେଇଠି କରାଯାଇଥିଲେ, ଯାହାର ପ୍ରଥମ ଆଚାର୍ଯ୍ୟ କିଏ ନା ତୋଟକାଚାର୍ଯ୍ୟ, ଏବଂ ସେଠାର ସମ୍ପ୍ରଦାୟ ହେଉଛନ୍ତି ନନ୍ଦାବାଲା ସମ୍ପ୍ରଦାୟ। ତେଣୁ ଏଇଭଳି ତିନୋଟି ସୁନ୍ଦର ମଠ, ପୂର୍ବ ଦିଗରେ ପୁରୀରେ ମଠ, ପଶ୍ଚିମ ଦିଗରେ ଦ୍ୱାରକାରେ ମଠ ଏବଂ ଉତ୍ତର ଦିଗରେ ଜ୍ୟୋତିର୍ମଠ ପ୍ରତିଷ୍ଠାପିତ କରିସାରିବା ପରେ ଦକ୍ଷିଣ ଦିଗରେ ଯେଉଁ ମଠ ପ୍ରତିଷ୍ଠାପିତ କଲେ ସିଏ ହେଉଛନ୍ତି ଶୃଙ୍ଗେରୀ। ସେ ଯେଉଁ ତୁଙ୍ଗଭଦ୍ରା ନଦୀ ତା ଭିତରେ ସିଏ ପ୍ରତିଷ୍ଠା କରିଛନ୍ତି ତାଙ୍କର ଶୃଙ୍ଗେରୀ ପୀଠକୁ। ଏବଂ ଯେଉଁଠି ଅହಂ ବ୍ରହ୍ମାସ୍ମି ଯେଉଁ ଉପନିଷଦ ତତ୍ତ୍ୱ, ଅହಂ ବ୍ରହ୍ମାସ୍ମି ଦେବତା ହେଉଛନ୍ତି ଇଏ ହେଉଛନ୍ତି ସେଇ ଉପନିଷଦର ଦେବତା, ଇଏ ହେଉଛନ୍ତି ସେଇ ବେଦର ଦେବତା, ସେଇ ବଳଭଦ୍ର ଯାହାଙ୍କୁ ଆମେ କହୁ ବଡ଼ ବାଡ଼ର ମଣିମା। ଏ ବଡ଼ ବାଡ଼ର ମଣିମା କିଏ? ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଉପଦେଶକ। ଭଗବାନ ଜଗନ୍ନାଥଙ୍କୁ ଯିଏ ଉପଦେଶ ଦିଅନ୍ତି ସେଇ ମହାପ୍ରଭୁ ହେଉଛନ୍ତି ଶ୍ରୀ ବଳଭଦ୍ର। ଏବଂ ତାଙ୍କରି ଉଦ୍ଦେଶ୍ୟରେ ପ୍ରତିଷ୍ଠାପିତ ଶୃଙ୍ଗେରୀ ଶାରଦା ପୀଠ ଅହಂ ବ୍ରହ୍ମାସ୍ମି।